ବ୍ରଜରାଜନଗରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼। ଅତି ନିକଟରୁ ସର୍ଭିସ ରିଭଲଭରରୁ ଫାୟାରିଂ କଲା ପୋଲିସ। ଏଏସ୍ଆଇ ଗୋପାଳକୃଷ୍ଣ ଦାସ ମନ୍ତ୍ରୀଙ୍କ ଛାତିରେ ବାଜିଲା ଗୁଳି। ଅଭିଯୁକ୍ତକୁ କାବୁ କଲେ ବ୍ରଜରାଜନଗର ଥାନା ଆଇଆଇସି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ତନାଘନା। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ର ଯାଞ୍ଚ। ଦୁଇଟି ଟିମ୍ରେ ଯାଇଛନ୍ତି 7 ଅଧିକାରୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କାହିଁକି ଗୁଳିମାଡ଼ କଲା ଗୋପାଳ କୃଷ୍ଣ, ଚାଲିଛି ତନାଘନା। ବ୍ରଜରାଜନଗର ଗାନ୍ଧୀଛକ ଫାଣ୍ଡି ଏଏସ୍ଆଇ ଗୋପାଳ ସ୍ପୋର୍ଟସ କୋଟାରେ ପାଇଥିଲା କନେଷ୍ଟବଳ ଚାକିରି। ଦୀର୍ଘବର୍ଷ ବ୍ରହ୍ମପୁରରେ ଚାକିରି ପରେ ପାଇଥିଲା ପ୍ରମୋସନ। 10-11 ବର୍ଷ ହେଲା ଝାରସୁଗୁଡ଼ାରେ ନିଯୁକ୍ତି। କିଛି ଦିନ ହେଲା ମାନସିକ ରୋଗ ପାଇଁ ବ୍ରହ୍ମପୁରରେ ହେଉଥିଲା ଚିକିତ୍ସିତ। ଗୁଳିମାଡ଼ରେ ସଙ୍କଟାପନ୍ନ ସ୍ୱାସ୍ଥ୍ୟମନ୍ତ୍ରୀ। ଝାରସୁଗୁଡ଼ାରୁ ଭୁବନେଶ୍ୱର ଏୟାରଲିଫ୍ଟ। ଗ୍ରୀନ୍ କରିଡର କରି ବିମାନ ବନ୍ଦରରୁ ନିଆଗଲା ଆପୋଲୋ ହସ୍ପିଟାଲ। ଚିକିତ୍ସା କରୁଛନ୍ତି ବରିଷ୍ଠ ଡାକ୍ତରୀ ଟିମ୍। ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ। ନବଙ୍କ ପରିବାରକୁ ନବୀନ ଦେଲେ ଆଶ୍ୱାସନା। ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା, ଦୀପଦାନ। ମାତ୍ର ଏକ ଘଣ୍ଟାରେ ବଦଳିଗଲା ସ୍ଥିତି, ଘଟିଗଲା ବଡ଼ ଅଘଟଣ। ଗୁଳିମାଡ଼ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଶେଷ ବୈଠକ। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ହୋଇଥିଲେ ସାମିଲ। ସରବାହାଲରେ ସାଧାରଣ ସଭାରେ ଉଦ୍ଘାଟନ କରିଥିଲେ ବିଭିନ୍ନ ପ୍ରକଳ୍ପ। କହିଥିଲେ ରାମ ରାବଣ ଉପାଖ୍ୟାନ। ଗଣମାଧ୍ୟମକୁ ଦେଇଥିଲେ ପ୍ରତିକ୍ରିୟା। ମାନସିକ ଭାବେ ସୁସ୍ଥ ନାହାନ୍ତି ଅଭିଯୁକ୍ତ ଗୋପାଳ। ରକ୍ତଚାପ ସମସ୍ୟା ସହ ଅଶାନ୍ତିରେ ଥିଲେ, ଖାଉଥିଲେ ଔଷଧ। ପତ୍ନୀଙ୍କ ସୂଚନା, ଝିଅ ସହ ଭିଡିଓ କଲ୍ ବେଳେ ଆସିଥିଲା ଗୁରୁତ୍ୱପୂର୍ଣ୍ଣ କଲ୍। କାଟି ଦେଇଥିଲେ ଫୋନ୍। ଟିଭି ଦେଖି ଜାଣିଥିଲେ ମନ୍ତ୍ରୀଙ୍କୁ ଗୁଳି ମାରିଛନ୍ତି ସ୍ୱାମୀ। ଡାକ୍ତରଙ୍କ କହିଲେ ମାନସିକ ରୋଗୀ ଥିଲେ ଗୋପାଳ, ବର୍ଷେ ତଳେ ଚିକିତ୍ସା ପାଇଁ ଆସିଥିଲେ। ଅବଦାନ ପାଇଁ ସମ୍ମାନ। 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଏଫଆଇଏଚ୍ ପ୍ରେସିଡେଣ୍ଟ ସମ୍ମାନ। ଅଧ୍ୟକ୍ଷ ତୟାବ ଇକ୍ରମ କଲେ ସମ୍ମାନିତ। ହକି ପ୍ରତି ଶ୍ରେଷ୍ଠ ଅବଦାନ। ରାଜ୍ୟରେ ଅଭୂତପୂର୍ବ ଉତ୍ସାହ। 5ଟି କହିଲେ ସଚିବ କହିଲେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ହୋଇଛି ଅନୁପ୍ରାଣିତ। ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ କହିଲେ 2 ଦଶନ୍ଧି ହେଲା କ୍ରୀଡ଼ା ପାଇଁ ସଚିବଙ୍କ ରହିଛି ସ୍ୱତନ୍ତ୍ର ପ୍ରୟାସ। ହକି ବିଶ୍ୱକପ୍ର ଅନ୍ତିମ ପର୍ଯ୍ୟାୟ। କଳିଙ୍ଗ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍। ଆଉ କିଛି ସମୟ ପରେ ମୁହାଁମୁହିଁ ହେବେ ବେଲଜିୟମ ଓ ଜର୍ମାନୀ। ଟ୍ରଫି ହାତେଇବାକୁ ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମର ପ୍ରୟାସ। ବିଜୟ ମୁକୁଟ ପିନ୍ଧିବାକୁ ଜର୍ମାନୀର ସଂଘର୍ଷ। ତୃତୀୟ ସ୍ଥାନରେ ରହିଲା ନେଦରଲ୍ୟାଣ୍ଡସ। ଅଷ୍ଟ୍ରେଲିଆ 1-3 ଗୋଲରେ ପରାସ୍ତ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଜିତି ସିରିଜ୍ ବରାବର କରିବାକୁ ଉଦ୍ୟମ କରିବ ଭାରତ। ଦିନିକିଆର ବଦଲା ନେବାକୁ ନ୍ୟୁଜିଲାଣ୍ଡର ପ୍ରୟାସ। ଲକ୍ଷ୍ନୌରେ ମ୍ୟାଚ୍। ବ୍ୟାଟିଂ ସହ ବୋଲିଂ ଉପରେ ଫୋକସ୍ କରିବ ଭାରତ। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଲା ଭ୍ରମଣକାରୀ ଦଳ।